ପାଟଣା:କର୍ମକାଣ୍ଡ ବିଶାରଦ ପଣ୍ଡିତ ଜଗନ୍ନାଥ ଶତପଥୀଙ୍କ ଏକାଦଶାହ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ସ୍ୱାମ ଶାସନର କର୍ମକାଣ୍ଡ ବିଶାରଦ ପଣ୍ଡିତ ଜଗନ୍ନାଥ ଶତପଥୀଙ୍କ ଏକାଦଶାହ ଅବସରରେ ଗୁରୁବାର ସ୍ୱାମ ଶାସନରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଆୟୋଜିତ ସ୍ମୃତି ସଭା ଅଜିତ କୁମାର ଦାସ ସଂଯୋଜନା କରିଥିବା ବେଳେ ବଳଭଦ୍ର କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନୀରବ ପ୍ରାର୍ଥନା ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ ଗୀତା ପାଠ କରିଥିଲେ। ତତ୍ପରେ ପାଟଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ, ସମାଜସେବୀ ଅଜିତ କୁମାର ଦାସ, ସାମ୍ବାଦିକ ବୀରକିଶୋର ଦାସ, ଗୌରଚନ୍ଦ୍ର ତ୍ରିପାଠୀ, ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ, ବଳଭଦ୍ର କର ଓ ବୀରମୋହନ ଦ୍ୱିବେଦୀ ପ୍ରମୁଖ ସ୍ୱର୍ଗତ ଜଗନ୍ନାଥ ଶତପଥୀ ଜିଲ୍ଲାରେ ଜଣେ ପ୍ରତିଷ୍ଠିତ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବଡ଼ପୁଅ ଓ ଶିକ୍ଷକ ଶ୍ରୀନିବାସ ଶତପଥୀ, ସୁଧାଂଶୁ ଶେଖର ଶତପଥୀ, ଶ୍ରଦ୍ଧେୟ ଶତପଥୀ ଉପସ୍ଥିତ ଥିବାବେଳେ ଜିତେନ୍ଦ୍ର କୁମାର ମିଶ୍ର, ଜ୍ଞାନେନ୍ଦ୍ର କୁମାର ମିଶ୍ରଙ୍କ ସହ ଜଗନ୍ନାଥଙ୍କ ପୁତୁରା ଦୈତାରୀ ଶତପଥୀ, ଇନ୍ଦ୍ରମଣି ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, KD News Odia.